Hello friends, how are you? ଆଜି ଗୋଟେ କମ୍ପ୍ୟୁଟର ହାର୍ଡୱେର ଗୋଟେ ପ୍ରୋସେସ୍ କରିବା। ହାର୍ଡୱେର ହେଉଛି ହାର୍ଡୱେରର ଡେଫିନେସନ୍, ଯୋଉଟାକି ଆମର physical component of computer is known as hardware। ଯୋଉଟାକି ଫିଜିକାଲ ପାର୍ଟ, ଗୋଟେ ଗୋଟେ ଫିଜିକାଲ ପାର୍ଟ, ଯୋଉଟା motherboard, hard disk, SMPS, cabinet, ଏଇଟା ସବୁ ଯାକ ଗୋଟେ ଗୋଟେ ହାର୍ଡୱେର ହେଲା। ହେଲେ ଆମେ ଗୋଟେ ସିପିୟୁକୁ କେମିତି ଗୋଟେ ଆସେମ୍ବଲିଂ କରିବା, ତାର ପ୍ରୋସେସ୍ କରିବା ଯେ କ'ଣ କ'ଣ ଜିନିଷ ଦରକାର ଆମର ସିପିୟୁ ପାଇଁ। ଗୋଟେ ମଦର ବୋର୍ଡ ଦରକାର, ମାନେ ମଦର ବୋର୍ଡ ଏଇଟା ନୂଆ ଅଛି, plus processor fan, micro processor, next SMPS, next ଆମର ଏଇଟା SSD means hard disk ଯେଉଁଟା ରହିଲା, ରାମ୍ ଆଉ କ୍ୟାବିନେଟ୍। ଏତିକି ଆମେ ଗୋଟେ ସିପିୟୁ କନେକ୍ସନ୍ ଆସେମ୍ବଲିଂ କରିବା। ଯେଉଁଟା ଆସେମ୍ବଲିଂ ମିନ୍ସ ହେଉଛି କ'ଣ? ସବୁ ଯାକ ଗୋଟେ କନେକ୍ସନ୍ କରିବା, ଯେଉଁଟାକି ଏବେ ଡିଫରେଣ୍ଟ ପାର୍ଟ ଅଛି, ମଦର ବୋର୍ଡ ଅଛି, ପ୍ରୋସେସର ଅଛି, ଫ୍ୟାନ୍ ଅଛି, ସବୁ ଯାକ ଅଲଗା ଅଲଗା ଅଛି। ତାକୁ ଯେତେବେଳେ କମ୍ବାଇନ୍ କରିବା, ଗୋଟେ ସିପିୟୁ ବକ୍ସ ଭିତରେ ରଖିବା, ସେଇଟା କୁହାହବ ଆସେମ୍ବଲିଂ କୁହାହବ। ହେଲେ ଆମର ଆସେମ୍ବଲିଂ କରିବା ପ୍ରୋସେସ୍ କରିବା ତାର ପ୍ରତି ମିନ୍ସ ହାର୍ଡୱେର ଯେଉଁଟାକି ମେନ୍ ଜିନିଷ, ଫାଷ୍ଟ ଷ୍ଟେପଟା ହେଉଛି ଆସେମ୍ବଲିଂ। ଆମର ଗୋଟେ ସିଷ୍ଟମଟେ ଯଦି ଜଏଣ୍ଟ କରିବା, ମିନ୍ସ କମ୍ବାଇନ୍ କରିବା ସବୁ ପାର୍ଟକୁ, ତାହେଲେ ସେଇଟା ଆସେମ୍ବଲିଂ କୁହାହବ। ଆଉ ସେ ଆସେମ୍ବଲିଂଟା ହେଉଛି ଆମର କେମିତି ପ୍ରୋସେସ୍ କରିବା, ତାର ଗୋଟେ ଗୋଟେ ଷ୍ଟେପ୍ ମୁଁ କରିବି ଆଉ ସେ ଷ୍ଟେପ୍ ଦେଖିବେ। ଓକେ, ଫାଷ୍ଟ ଏବେ ବର୍ତ୍ତମାନ ମୋର ଏଇଠି ଯୋଉଟାକି ମଦର ବୋର୍ଡକୁ ପ୍ରୋସେସର ଫିଟିଂ କରିବା। ମଦର ବୋର୍ଡ ଏଇଠି ଅଛି। ମଦର ବୋର୍ଡ ସାଙ୍ଗରେ ଗୋଟେ ଦଉଛି ଯୋଉଟାକି ସାଟା କେବୁଲ। ସାଟା କେବୁଲ ଯୋଉଟାକି ଆମର ସାଟା ପାୱାର ଆମର ହାର୍ଡ ଡିସ୍କକୁ ଲାଗିବ। ସାଟାର ଫୁଲ ଫର୍ମ ହେଉଛି Serial Advance Technology Architecture, SATA। SATA cable ତା ସହିତ ରହିଛି, ମିନ୍ସ ଗୋଟେ ମଦର ବୋର୍ଡ ସାଙ୍ଗରେ ଗୋଟେ ସାଟା ଆସୁଛି, ତା ସହିତ ଡ୍ରାଇଭର, ଯୋଉଟାକି ଡ୍ରାଇଭର ସିଡି ଯୋଉଟା ରହୁଛି। ନେକ୍ସଟ ଆସିଲା ଏଇଟା ଡମି, ଯୋଉଟାକି ମଦର ବୋର୍ଡ ସହିତ ଆଟାଚ୍ କରାହବ। ନେକ୍ସଟ ଆସିଲା ଆମର ମଦର ବୋର୍ଡ। ମଦର ବୋର୍ଡରେ ମୁଁ ବର୍ତ୍ତମାନ ଆକୁ କନେକ୍ସନ ଆର ଗୋଟେ ଗୋଟେ ମାଇକ୍ରୋ ପ୍ରୋସେସର ସବୁ କନେକ୍ସନ ଦେବି। ଡ୍ରାଇଭର ତ ପର ଦରକାର, ଯେତେବେଳେ ଲୋଡ଼ିଂ କନେକ୍ସନ ଦେଲା ବେଳକୁ, ତାପରେ ଯେତେବେଳେ ରନିଂ କରା ଡ୍ରାଇଭର ଦରକାର। ଏଇଟା ଆମର ମଦର ବୋର୍ଡ ଏବେ। ଏଇଟା ବର୍ତ୍ତମାନ ମଦର ବୋର୍ଡ ଆମର ଆସିଲା। ମଦର ବୋର୍ଡରେ ଅଲରେଡି ଏଠି ସିମସ୍ ଅଛି, ଏଠି ପ୍ରୋସେସର ସକେଟ ଅଛି। ଏଇଟା ଆଉ ଗୋଟେ ହାର୍ଡ ଡିସ୍କ ମଧ୍ୟ ପକେଇବା ପାଇଁ, ଯୋଉଟାକି ନୂଆ ଭର୍ସନ ବର୍ତ୍ତମାନ ଆସୁଛି, NVMe ଯୋଉଟା ଆସୁଛି, ଏଇଠି ହାର୍ଡ ଡିସ୍କ ମଧ୍ୟ ଲଗେଇ ପାରିବ, ମାନେ NVMe RAM slot. Next ଏଇଟା ଆମର କନେକ୍ସନ। ବର୍ତ୍ତମାନ ମୁଁ ଏବେ ତାକୁ ପ୍ରୋସେସର କନେକ୍ସନ ଦେବି। ପ୍ରୋସେସର କନେକ୍ସନ କରିବି। ଆର ପ୍ରୋସେସର ସକେଟ ଏଠୁ ଏଇଟା କଭର ତାର ରିମୁଭ କରିବ, ମିନ୍ସ ଏଠି ପ୍ରୋସେସର ଆସିଲା। ଏଇଟା ମୋ ପ୍ରୋସେସର। ବର୍ତ୍ତମାନ ଏ ପ୍ରୋସେସରକୁ କନେକ୍ସନ ଦବ, ଲଗେଇବ କେମିତି? ଏଇଟା ହେଉଛି ପ୍ରୋସେସର, ମାଇକ୍ରୋ ପ୍ରୋସେସର। ଏ ମାଇକ୍ରୋ ପ୍ରୋସେସର ଯୋଉଟାକି ବ୍ରେନ୍ ଅଫ୍ କମ୍ପ୍ୟୁଟର, ଯୋଉଟାକି ମେନ୍ ପାର୍ଟ ରହିଲା ପ୍ରୋସେସର, ମାଇକ୍ରୋ ପ୍ରୋସେସର। ଆକୁ କନେକ୍ସନ ଦବ କେମିତି? ଦେଖ, ପ୍ରୋସେସରର ସବୁ ଯାକ ଗୋଟେ ଗୋଟେ ଡଟ୍ ରହିଛି, କିନ୍ତୁ ଗୋଟେ ସାଇଡର ଗୋଟେ ବଡ଼ କଟ୍ ମାର୍କ, ମାନେ ଟ୍ରାଇଙ୍ଗଲ ଟାଇପ ରହିଛି ଗୋଟେ ଗୋଲ୍ଡେନ କଲରର। ଏ କଲରର ଏଇଟାକୁ ଆମର ପାର୍ଟଟାକୁ କଣ କରିବ? ତାର ଏଇଠୁ ଗୋଟେ ଅଛି, ସେଇ ସକେଟର ମଧ୍ୟ ସେମ୍ ଜିନିଷ ଗୋଟେ ଏମିତି ସବୁ ଏଙ୍ଗେଲରେ ଠିକ ଅଛି, ଗୋଟେ ଏଙ୍ଗେଲରେ ଗୋଟେ କିଛି କଟ୍ ମାର୍କ ଟାଇପର ଏମିତି ରହିଥିବ, ମିନ୍ସ ଟିକେ ସେପ୍ଟା ରାଉଣ୍ଡ କର୍ଣ୍ଣର ରହିଥିବ, କିନ୍ତୁ ଅନ୍ୟ ଯାକ ସ୍କୋୟାର ଟାଇପର କର୍ଣ୍ଣର ରହିଥିବ, କିନ୍ତୁ ଏଠି ରାଉଣ୍ଡେଡ କର୍ଣ୍ଣର ରହିଥିବ। ସେ ରାଉଣ୍ଡେଡ କର୍ଣ୍ଣର ଟାଇପର ଏଠି ପ୍ରୋସେସରଟା ଲଗେଇବ। ଯଦି ପ୍ରୋସେସର ଲଗେଇବାର ଭୁଲ ହେଇଯିବ, ତାହେଲେ ଏ ମଦର ବୋର୍ଡ ବି ଡ୍ୟାମେଜ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ପ୍ରୋସେସର ଲଗେଇବା ପ୍ରପର ଲଗେଇବ। ତାର ଏ ଯୋଉ ଟ୍ରାଇଙ୍ଗଲକୁ ରଖିବ, ଟ୍ରାଇଙ୍ଗଲକୁ ଯୋଉଟାକି ତାର ରାଉଣ୍ଡେଡ କର୍ଣ୍ଣର ସେ ତା ଅନୁସାରେ ପକେଇବ, ପ୍ରୋସେସର ପକେଇବ। ଆଉ ପ୍ରୋସେସର ବି କ'ଣ ହବ? ମଦର ବୋର୍ଡକୁ ଧରିକି ପ୍ରୋସେସର ରହୁଛି। ଆଉ ପ୍ରୋସେସର ମଧ୍ୟ ସେଇ ଭର୍ସନରେ ହିଁ ପ୍ରୋସେସର ପକେଇ ପାରିବ ଯୋଉଟା ମଦର ବୋର୍ଡରେ ଯୋଉ ଭର୍ସନ ଅଛି। ଅଲଗା ପ୍ରୋସେସର ଯଦି ପକେଇବ, ତାହେଲେ ସେମିତି ଟାଇପର ମଦର ବୋର୍ଡ ଥିବାର ଅଛି। ହେଲେ ମୋର ଏଇଠି ଯୋଉଟାକି ବର୍ତ୍ତମାନ ଏ ପ୍ରୋସେସର, ବର୍ତ୍ତମାନ ଏଇଠି ଯୋଉଟାକି ଆମର ରହିଛି ପ୍ରୋସେସର, ମୁଁ କନେକ୍ସନ ଦେବି। ଏ ପ୍ରୋସେସରରେ ଏଇଟା ଯୋଉ ଟ୍ରାଇଙ୍ଗଲଟା ଅଛି, ଏ ଟ୍ରାଇଙ୍ଗଲ କଲରଟା, ମାନେ ଟ୍ରାଇଙ୍ଗଲ ଏଠି ଗୋଲ୍ଡେନର ଟ୍ରାଇଙ୍ଗଲଟା ଅଛି, ସିମ୍ବଲଟା ଏଇଠି କର୍ଣ୍ଣର ଅଛି ଆମର, ଯୋଉଟାକି ଏଠି ଯେଉଁ କର୍ଣ୍ଣର ଅଛି, ଏ କର୍ଣ୍ଣରଟା ଯେଉଁଟାକି ବେଣ୍ଡେଡ୍ କର୍ଣ୍ଣର ରହିଛି, ମିନ୍ସ ଏଇଟା ଅନ୍ୟଟା ଗୋଟେ ସ୍କୋୟାର କର୍ଣ୍ଣର ପୁରା ରହିଛି। ଏ କର୍ଣ୍ଣରଟାକୁ ଦେଖିକି ତା ଅନୁସାରେ ଏଇଟାକୁ ମାଇକ୍ରୋ ପ୍ରୋସେସରକୁ ପ୍ରପର ଏମିତି ରଖିବ। ବର୍ତ୍ତମାନ ମାଇକ୍ରୋ ପ୍ରୋସେସର ଏଠି ରହିଲା, ସକେଟରେ ରହିଲା ପରେ ତାପରେ ନେକ୍ସଟ କଭରଟାକୁ ତାକୁ ରଖିବ। ଆଉ ଯଦି ଭୁଲରେ ପକେଇଦେବ, ତାହେଲେ ତମର ପିନ୍ ବେଣ୍ଡ ହେଇଯିବ, ମଦର ବୋର୍ଡ ପୁରା ଡ୍ୟାମେଜ, ମାଇକ୍ରୋ ପ୍ରୋସେସର ବି ଡ୍ୟାମେଜ। ସେଥିପାଇଁ ଏଇଟାକୁ ଟିକେ କେୟାରଫୁଲି କରିବ। ନେକ୍ସଟ ଆକୁ ଏଠି ରଖିଲା ପରେ ଏଇଟା ହେଉଛି ତାର ଲକ୍ଟା। ଏ ଲକ୍କୁ ବର୍ତ୍ତମାନ ଏଇଠି କନେକ୍ସନ କଲ। ବର୍ତ୍ତମାନ ମାଇକ୍ରୋ ପ୍ରୋସେସର ଫିଟ୍ ହେଲା। ମାଇକ୍ରୋ ପ୍ରୋସେସର ଫିଟ୍ ହେଲା ପରେ ଆକୁ କନେକ୍ସନ ଯୋଉଟାକି ରହୁଛି, ଉପରେ ଯୋଉଟା ରହୁଛି କୁଲିଂ ଫ୍ୟାନ୍, କୁଲିଂ ଫ୍ୟାନ୍ ଆମେ ୟୁଜ୍ କରିବାକୁ ପଡ଼ିବ। କୁଲିଂ ଫ୍ୟାନ୍ ଲଗେଇଲେ ଯୋଉଟାକି ସିପିୟୁକୁ କ'ଣ ହବ, କୁଲ୍ ରହିବ। ଯୋଉଟାକି ଆମର ପ୍ରୋସେସର କୁଲ୍ ରହିବା ପାଇଁ କୁଲିଂ ଫ୍ୟାନ୍ ୟୁଜ୍ କରାହେଉଛି। ତାର ଡିଫରେଣ୍ଟ କୁଲିଂ ଫ୍ୟାନ୍ ଆସୁଛି, ସେଇଟା ଯୋଉ ଷ୍ଟାଇଲର କୁଲିଂ ଫ୍ୟାନ୍ ୟୁଜ୍ କରିପାରିବ। ବର୍ତ୍ତମାନ ମୋର ଏଠି କୁଲିଂ ଫ୍ୟାନ୍ ଏଇଟା ଅଛି। ଏହାର ତା ସହିତ କୁଲିଂ ଫ୍ୟାନ୍ରେ ଗୋଟେ ପେଷ୍ଟ ଆସୁଛି, ସେଟା ହିଟ୍ ସିଙ୍କ୍ ପେଷ୍ଟ। ସେ ହିଟ୍ ସିଙ୍କ୍ ପେଷ୍ଟ ଆମର ଏଠି ଆର ଜଷ୍ଟ କରି ମାଇକ୍ରୋ ପ୍ରୋସେସର ଲଗାଇବାକୁ ପଡ଼ିବ। ଆର ହିଟ୍ ସିଙ୍କର ପେଷ୍ଟର କାମ ଯେଉଁଟାକି ସେ କମ୍ କରିବ, ପ୍ରୋସେସରକୁ ହିଟ୍ଟା ଅବଜର୍ଭ କରିବ। ସେଥିପାଇଁ ଆମର କୁଲିଂ ପେଷ୍ଟ ଏଇଟା କୁହାହେଉଛି ମଧ୍ୟ, ଆଉ ହିଟ୍ ସିଙ୍କ୍ ପେଷ୍ଟ ମଧ୍ୟ କୁହାହେଉଛି। ତାକୁ ପେଷ୍ଟ ମଦର ବୋର୍ଡ଼ ଉପରେ ଜଷ୍ଟ ଟିକେ ଲଗେଇବ। ଏଇଟା ମଦରକୁ ଆମର ହିଟ୍ ସିଙ୍କ୍ ପେଷ୍ଟ ଲାଗିଲା। ଏ ପେଷ୍ଟ ଲାଗିଲା ପରେ ଆଉ ଉପରେ ଯାଇକିରି ଫ୍ୟାନ୍ କନେକ୍ସନ୍ ଦେବ। ମିନ୍ସ ଆକୁ ବର୍ତ୍ତମାନ ମୁଁ ଏଠି ଫ୍ୟାନ୍ଟା ଏଠି ଦେଇଛି। ମିନ୍ସ ଏଇଟା ହେଉଛି ଆମର CPU fan or cooling fan ମଧ୍ୟ କହିପାରିବା। ଏ ଫ୍ୟାନ୍ର ଆର ପ୍ରପର ଦେଖିବ କୋଉଠି ଅଛି କନେକ୍ସନ୍ ପାୱାର ସପ୍ଲାଏ, ତାର ଅନୁସାରେ ଆମକୁ ଏଇଠିକି ମିନ୍ସ ରଖିବାକୁ ପଡ଼ିବ। ଫ୍ୟାନ୍କୁ ସାଇଜରେ କ୍ଲିପ୍ର ତାର ଲଗେଇବ। ମିନ୍ସ ଇଏ ବି ଯଦି କ୍ଲିପ୍ ଯଦି ଲୁଜ୍ ହେଇଥିବ, ତାହେଲେ ସିଷ୍ଟମ୍ ଅଫ୍ ହେବାର ଚାନ୍ସେସ୍ ଅଛି। ମିନ୍ସ ବାରମ୍ବାର ଟିକେ ସମୟ ଚାଲେ, ତାପରେ ଅଫ୍ ହେଇଯିବ। ଆଉ ପ୍ରପର ଏଠି କ୍ଲିପ୍ କରିବ। ଆର ଏଠି ଗୋଟେ ଏରୋ ମାର୍କ ଦେଇଛି। ଏରୋ ମାର୍କ ଦେଲେ ଯୋଉଟାକି ରାଇଟ୍ ଏରୋ ମାର୍କରେ ଯୁଆଡ଼େ ଅଛି ସେପଟେ ଓପେନ୍ ହବ। ତାକୁ ଲକ୍ଟାକୁ କରିବ। ତାହେଲେ ନେକ୍ସଟ କ'ଣ କରିବ? ବ୍ୟାକ୍ ସାଇଡ୍ ଆକୁ ରୋଟେଟ୍ କରିବ, ମିନ୍ସ ସେ ଲକ୍ ହେଇଯିବ। ନେକ୍ସଟ ଏଇଠି ନେକ୍ସଟ ଏଇଟା ଆମର ଏ ବି ଲକ୍ଟା ସବୁ କରିଦେବ। ପ୍ରପର ଏଠି କରିବ, ଟାଇଟ୍ ରଖିବ। ରାଇଟ୍ ସାଇଡ୍ ଯଦି ବୁଲେଇବ, ଯୋଉଟା ଏରୋ ମାର୍କ ଅଛି ସେଇଟାକୁ ଆମର ଏ ଯୋଉ ରାଇଟ୍ ସାଇଡ୍ ଅଛି, ଏରୋ ମାର୍କ ବୁଲେଇଲେ ତାହେଲେ ସେ ଫ୍ୟାନ୍ ଓପେନ୍ ହବ। ଓକେ, ଏଇଟା ମୋର ଫ୍ୟାନ୍ ପ୍ରପର ଲକ୍ ରହିଲା। ଏଇଟା ଚେକ୍ କରିବ ଟାଇଟ୍ରେ ରହିଛି ନା ନାହିଁ। ଯଦି ବାହାରି ପଡୁଛି, ତାହେଲେ ତମର ସିଷ୍ଟମର ପ୍ରୋବ୍ଲେମ ରହିବ। ଯଦି ଆକୁ ଏମିତି ପ୍ରପର ଲକ୍ କରି ରଖିବ। ରହିଲା ପରେ ଏଇଠି ଯୋଉ ଫ୍ୟାନ୍ର ଦେଇଛି, ଆର ପ୍ରୋସେସର ପାଇଁ ଏଇଠି ଗୋଟେ ଫ୍ୟାନ୍ କନେକ୍ସନ ଦେଇଛି। ଏଇଠି ପ୍ରୋସେସର ପାଇଁ ଲକ୍ କରିଦେବ। ଆଉ ଆମର ଏ ୱାୟାର ଯୋଉଟା ବାହାରେ ରହୁଛି, ଆକୁ ଜଷ୍ଟ ଗୋଟେ ଲକ୍ ପକେଇଲା ବେଳେ, ମିନ୍ସ ଯେହେତୁ ଆଉ ୱାୟାର ଚାରିଆଡ଼େ ଯିବନି, କିଛି ହବନି। ନେକ୍ସଟ ଏଇଠି ତାର ପ୍ରୋସେସର ପାଇଁ ଫ୍ୟାନ୍ ପାଇଁ ଗୋଟେ ଅଛି କନେକ୍ସନ, ସେ 4 ପିନ୍ରେ ଅଛି। ସେ 4 ପିନ୍ରେ ଏଇଟା କନେକ୍ସନ ଦେବ। ଏଇଟା ବର୍ତ୍ତମାନ ମୋର ପ୍ରୋସେସର ଲାଗିଲା, ପ୍ରୋସେସର ଫ୍ୟାନ୍, CPU ଆର କୁଲିଂ ଫ୍ୟାନ୍ ଲାଗିଲା, ପ୍ରୋସେସର ଫ୍ୟାନ୍ ଲାଗିଲା। ନେକ୍ସଟ ଏବେ ଏ ବୋର୍ଡକୁ ଆମର ରାମକୁ କନେକ୍ସନ ଦେବା। ରାମ୍ ମିନ୍ସ ସ୍ଲଟ୍ ଦେଖିବାକୁ ପଡ଼ିବ। ମଦର ବୋର୍ଡ ରାମ୍ ଅନୁସାରେ ଆମର ଯୋଉଟାକି ଯଦି DDR1, DDR2, DDR3 different slot ଅଛି, ତା ଅନୁସାରେ ଆମର ରାମ୍ ଆଣିବାକୁ ପଡ଼ିବ। DDR ଯଦି 3 ଅଛି, ମୁଁ ଏଇଟା DDR3 RAM। DDR ର ଫୁଲ୍ ଫର୍ମ ହେଉଛି ଡବଲ ଡାଟା ରେଡୁଣ୍ଡେନ୍ସି। DDR full form ହେଉଛି ଡବଲ ଡାଟା ରେଡୁଣ୍ଡେନ୍ସି, ଯୋଉଟାକି DDR3 RAM। ଏଠି ମୁଁ ବର୍ତ୍ତମାନ ମୋର ଏଠି ରାମଟା ଅଛି, DDR3 ରାମଟା। ରାମକୁ ବର୍ତ୍ତମାନ ମୁଁ ଆକୁ କନେକ୍ସନ ଦେବା ପାଇଁ ଏଇଟା ହେଉଛି ରାମ ସ୍ଲଟ୍ ଅଛି। ରାମ ସ୍ଲଟ୍ର ଏଠି ହେଉଛି, ମାନେ ଏଇଟା DDR3 slot ଅଛି। ମୁଁ ଏଠି ରାମର କେମିତି ଲଗେଇବି ନା, ଏଇଠି ଯୋଉ ଆମର ଯୋଉ କଟ୍ ମାର୍କ ଅଛି, ଏ ଯୋଉଠି ଯେମିତି ସ୍ଲଟ୍ରେ କଟ୍ ମାର୍କ ଅଛି, ସେ ଷ୍ଟାଇଲରେ ହିଁ କଟ୍ ମାର୍କଟା ଆମକୁ ରଖିବାକୁ ପଡ଼ିବ ରାମର। ଏଇଠି ବି ସେମ୍ କଟ୍ ମାର୍କ ଅଛି। ଯଦି କଟ୍ ମାର୍କ ଡିଫରେଣ୍ଟ ଲଗେଇଦେବ, ତାହେଲେ ରାମ କିଛି ପ୍ରୋବ୍ଲେମ ହେଇପାରେ।
ଆଉ ରାମ୍ ବି କରପ୍ଟେଡ଼ ବି ହେଇପାରେ। ସେଥିପାଇଁ ଆକୁ ରାମ୍ଟାକୁ ଏଠି ପ୍ରପର ସେ କଟ୍ ମାର୍କ ଅନୁସାରେ ଏଠି ଲଗେଇଲି, ଯେଉଁଟାକି ଆକୁ ଏଠି ଏବେ ବର୍ତ୍ତମାନ ମୁଁ ଏଠି ପ୍ରେସ୍ କଲି। ବର୍ତ୍ତମାନ ମୋର ଏଠି ବୋଥ୍ ସାଇଡ୍ ଲକ୍ ହେଇଗଲା, ରାମ୍ଟା ଲାଗିଲା। ଯଦି ରାମ୍ ଟିକେ ଲୁଜ୍ ହେଇଯିବ, ତାହେଲେ ସିଷ୍ଟମ୍ ମଧ୍ୟ ଅନ୍ ହେବନି, ଏ ବି ପ୍ରୋବ୍ଲେମ୍ ରହିବ। ସେଥିପାଇଁ ଏଇଠି ରାମ୍କୁ ପ୍ରପର କନେକ୍ସନ୍ ଦେବ। ଏଠି ବର୍ତ୍ତମାନ ମୋର ଏଠୁ ପ୍ରୋସେସର ଲାଗିଲା, ରାମ୍ ଲାଗିଲା। ନେକ୍ସଟ ଆକୁ ମାନେ ଏଠି ସିପିୟୁକୁ କନେକ୍ସନ୍ ଦେବା। କନେକ୍ସନ୍ ଏଇଟା ମୋର ରହିଲା, ସିପିୟୁରେ SMPS connection ଦେବି, ହାର୍ଡ଼ ଡିସ୍କ ଦେବି, ପ୍ଲସ୍ ଆମର ଡମି। ଆଉ ଏଇଠି ଯେତେବେଳେ କନେକ୍ସନ୍ ଦେଲା, ଏଇଟା ସାଟା କେବୁଲଟା ଦରକାର। ବର୍ତ୍ତମାନ ମୁଁ ଏଠି ସିପିୟୁକୁ କନେକ୍ସନ୍ ଦେବି ମଦର ବୋର୍ଡ଼ଟା। ମୋର ଏଇଟା ହେଉଛି ଗୋଟେ ନ୍ୟୁ କ୍ୟାବିନେଟ୍। ସେ କ୍ୟାବିନେଟ୍ରେ ଗୋଟେ ଗୋଟେ ଜାଗାରେ କ୍ୟାବିନେଟ୍ରେ SMPS attach ହେଇକି ଆସୁଛି, ନାଇଁ ତ SMPS ଆମକୁ ଆଟାଚ୍ କରିବାକୁ ପଡ଼ୁଛି। ବର୍ତ୍ତମାନ ଏଠି ପୁରା ଅଛି। ଆଉ କ୍ୟାବିନେଟ୍ର ବ୍ୟାକ୍ ସାଇଡ଼୍ରେ ଏଠି ସ୍କ୍ରୁ ଅଛି। ଏ ସ୍କ୍ରୁକୁ ଆକୁ ଓପେନ୍ କରିବ। ବର୍ତ୍ତମାନ କ୍ୟାବିନେଟ୍ର ଏଠି ମୁଁ ଏଠି ଆର କଭର ବାହାର କଲି, ମିନ୍ସ ଏଇଟା ହେଉଛି ଆର ସେ କଭର ବାହାରିଲା, ଯେଉଁଟାକି ଆମର ସାଇଡ୍ ଗୋଟେ ଯୋଉଟା ଗୋଟେ କଭର ଖୋଲିବ, ଆଉ ଗୋଟିଏ ବାକି କିଛି ଦରକାର ନାହିଁ। ନେକ୍ସଟ ଏଇଠି ଆର ଗୋଟେ ସ୍କ୍ରୁ ଦଉଛି ଆଟାଚ୍ କରିକିରି। ସ୍କ୍ରୁ ମିନ୍ସ ଏ ଯାହା ସ୍କ୍ରୁ ଦଉଛି, ସେ କ୍ୟାବିନେଟ୍ରେ ଏଟା ଅଛି, ସେ ସ୍କ୍ରୁକୁ ବାହାର କରିବ। ଯୋଉଟା ଆମର ଏ ସ୍କ୍ରୁ କାହିଁକି ଦଉଛି ନା ମଦର ବୋର୍ଡଟାକୁ ଭିଡ଼ିବା ପାଇଁ, ଏଇଠି ଯୋଉଟା କ୍ୟାବିନେଟ୍ରେ ଭିଡ଼ିବା ପାଇଁ और ଟାଇଟ୍ କରିବା ପାଇଁ ଦେଉଛି, ସ୍କ୍ରୁ ଦଉଛି। ସେ ସ୍କ୍ରୁ ଦଉଛି ନାଇଁ, ଯେ ନିଜର ସ୍କ୍ରୁ ଅଛି, ସ୍କ୍ରୁ ମଧ୍ୟ ଲଗେଇ ପାରିବ। ତାପରେ ନେକ୍ସଟ ହେଉଛି ଏଇଠି ଯୋଉ ଡମି ଦେଇଛି, ଏ ଡମିଟାକୁ ମଦର ବୋର୍ଡ ଲଗେଇବା ଆଗରୁ ଫାଷ୍ଟ ଡମି ଲଗେଇବାକୁ ପଡ଼ିବ। ମାନେ ବ୍ୟାକ୍ ସାଇଡ୍ରେ ଏଇଠି ଯୋଉଟା କି ବ୍ଲାଙ୍କ ରହିଛି, ଏ ବ୍ଲାଙ୍କଟାକୁ ଏଇଠି ଡମି ଲଗେଇବାକୁ ପଡ଼ିବ। ଡମି ଲଗେଇଲେ ଯୋଉଟା ଆମର ଗ୍ୟାପ୍ ଆଉ କିଛି ଏକ୍ସଟ୍ରା ରହିବନି, ଯୋଉଟା ଆମର ଅଦର ଜିନିଷ କିଛି ପଶି ପାରିବନି, ଯୋଉଟା କି ସିମେଣ୍ଟ ଟାଇପ୍ର ରହିବ। ଯୋଉ ମଦର ବୋର୍ଡ ଆସୁଛି, ସେ ମଦର ବୋର୍ଡ ସହିତ ଗୋଟେ ଡମି କମ୍ପଲସରି ରହୁଛି। ସେ ଅନୁସାରେ ହିଁ ଯୋଉଟା ମଦର ବୋର୍ଡ ଯୋଉଟା ବ୍ୟାକ୍ ପ୍ୟାନେଲ ଯାହା ଅଛି, ଡମି ମଧ୍ୟ ସେ ଷ୍ଟାଇଲର ଅଛି। ମିନ୍ସ ଦେଖ, ଏଠି ଡମିଟା ଏଠି, ଆଉ ଏଇଟା ଜଷ୍ଟ ଟିକେ ଆମର କରି ଚେଞ୍ଜ କରିବାକୁ ପଡ଼ିବ। ବର୍ତ୍ତମାନ ଏ ଡମିକୁ ଆକୁ ମଦର ବୋର୍ଡର ଏଠି କନେକ୍ସନ ଏଠି ବର୍ତ୍ତମାନ ଡମିଟାକୁ ଏମିତି ଏ ପଛର ବ୍ୟାକ୍ ସାଇଡ୍ ଯୋଉଟା କି ସାଉଣ୍ଡ ଏଇଟା ସେକ୍ସନ ସବୁ ଯାହା ଅଛି, ଆଉ ଏ ପିନ୍ ଯୋଉଟା ଅଛି, ଏଇଟା ବେଣ୍ଡ କରିଦେଲେ, ଏଇଟା ଜଷ୍ଟ କିଛି ଅସୁବିଧା ନାହିଁ। ନେକ୍ସଟ ଆର ସକେଟ ଅନୁସାରେ ତମେ ଏଠି ଜଷ୍ଟ ଯୋଉଟା ଯୋଉଟା ଅଛି ସେଟା ୟୁଜ୍ କରିପାରିବ, ଫୋଲ୍ଡ କରିପାରିବ। ନେକ୍ସଟ ମୁଁ ଏଟାକୁ ଡମିଟାକୁ ଏମିତି କନେକ୍ସନ ଦେଲି। ଏଟା ଟାଇଟ୍ରେ ପ୍ରେସ୍ କରିବ ଆଉ ସେ ରହିବ, ଯୋଉଟାକି କ୍ୟାବିନେଟ୍ ସେ ପ୍ରପର ରହିବ। ଆଉ କ୍ୟାବିନେଟ୍କୁ ମଦରବୋର୍ଡ ଲଗେଇବାର ଅଛି ନେକ୍ସଟ କ୍ୟାବିନେଟ୍ ଭିତରେ, ତାହେଲେ ଏଇଟା ଆମକୁ ବି ଲଗେଇଲେ ଭଲ, ମିନ୍ସ ତା ତଳେ ଯଦି ରଖିବା, କାହିଁକିନା ଇନକେସ୍ ଯଦି କିଛି ସର୍ଟ ଫର୍ଟ ହବ, ତାହେଲେ ସର୍ଟ ହେବାର ଚାନ୍ସେସ୍ କମ୍ ରହିବ। ମିନ୍ସ ସେଥିପାଇଁ ସେଇଟା ଆମର ଡାଇରେକ୍ଟ କିଛି ବି ଏଇଟା ହେଲା, ଏଇଟା ରଖିଲେ ଟିକେ ମଦରବୋର୍ଡ ସେଫ୍ଟି ପାଇଁ ଏଟାକୁ ଲଗେଇବେ। ଦେନ୍ ଆକୁ ତାର ଡମିର ଅନୁସାରେ ଏଠି ଯୋଉଟାକି ଆର ଅପସନ୍ ଦେଇଛି, ଯୋଉଟାକି ସ୍କ୍ରୁ ଏଠି ଦେଇଛି, ଏ ସ୍କ୍ରୁ ଯାକ ଆମର ସେ ମଦରବୋର୍ଡ ଲଗେଇବା ପାଇଁ ଏଇଟା ଏମିତି ସବୁ ଗୋଟେ ଦେଇଛି, ସ୍କ୍ରୁ ଦେଇଛି। ସେ ସ୍କ୍ରୁକୁ ଆମର ଟାଇଟ୍ କରିବାକୁ ପଡ଼ିବ ଭିତରେ। ବର୍ତ୍ତମାନ ମୁଁ ତ ଏଠି କନେକ୍ସନ ଆର not ଏଠି ଦେଲି। ନେକ୍ସଟ ମଦର ବୋର୍ଡରେ ଆମର ଏଠି କେବୁଲ କନେକ୍ସନ ଦେବାର ଅଛି। କେବୁଲ ଯୋଉଟା front panel connection. Front panel କ'ଣ କ'ଣ କେବୁଲ ଦରକାର? ଗୋଟେ ହେଉଛି ପାୱାର ସୁଇଚ୍, ଯୋଉଟାକି ଆମର ଫ୍ରଣ୍ଟ ପ୍ୟାନେଲ ଅଛି, ରିଷ୍ଟାର୍ଟ ସୁଇଚ୍। ଏଇଟା ହେଉଛି ଦେଖ, ଏଇଟା ପାୱାର ସୁଇଚ୍ ଲେଖା ହେଇଛି, POWSW means power switch। ଆଉ ଗୋଟେ ହେଉଛି ରିଷ୍ଟାର୍ଟ ଆଉ ରିସେଟ୍, ଯୋଉଟାକି ସୁଇଚ୍ ଲେଖା ହେଇଥିବ। ଆମର ରିଷ୍ଟାର୍ଟ ବଟନ୍ ପାଇଁ ଗୋଟେ ହେଉଛି, ପାୱାର ବଟନ୍ ପାଇଁ ଆଉ ଗୋଟେ ରିଷ୍ଟାର୍ଟ ବଟନ୍ ପାଇଁ। ନେକ୍ସଟ ଗୋଟେ ହେଉଛି ଆମର ଏଠି ଲେଖା ହେଇଛି ଯୋଉଟା HD LED, means ଆମର ହାର୍ଡ ଡିସ୍କ LED ଯୋଉଟା ଲାଇଟ୍ ଲାଗିବ। ଆଉ ଗୋଟେ power LED, means computer on କଲା ପାୱାର ଲାଇଟ୍ ଲାଗିବା ପାଇଁ ତାର ଗୋଟେ ଦୁଇଟା କେବୁଲ। ତାର ଏଇଟା ମଦର ବୋର୍ଡରେ ଏଇଠି କନେକ୍ସନ ଆମକୁ ଦେବାକୁ ପଡ଼ିବ, ଯୋଉଟାକି ଏଠି ତାର ପିନ୍ ନମ୍ବର ଗୋଟେ ଅଛି, ଏକ୍ସଟ୍ରା ପିନ୍ ଅଛି। ତାର ଇନଷ୍ଟ୍ରକ୍ସନ ଫାଷ୍ଟ ଉପର ଦିଟା ଯୋଉଟା ଏକ୍ସଟ୍ରା ପିନ୍ ଅଛି, ତାର ଉପର ଫାଷ୍ଟ ଦିଟା ପିନ୍ ହଉଛି ଏଇଟା ଆମର ପାୱାର ସୁଇଚ୍, ମାନେ ସେଇଟା ଭଲସେ ପ୍ରପର ଦେବାକୁ ପଡ଼ିବ। ଯଦି ଠିକରେ ଦେବେନି, ତାହେଲେ ଆମର ଅସୁବିଧା ହବ।
ତାହେଲେ ଏଇଠି ହେଉଛି ଯେଉଁ ଫାଷ୍ଟ ଯେଉଁ ଏଇଠି ଦୁଇଟା ଅଛି ଉପରେ, ଫାଷ୍ଟ ଉପରେ ଦୁଇଟା ପିନ୍ ହେଉଛି ପାୱାର ସୁଇଚ୍ ପିନ୍। ତାର ବି ଇନଷ୍ଟ୍ରକ୍ସନ୍ସ ମଧ୍ୟ ଦେଖିବ, ଯଦି କୋଉଠି କୋଉଠି ଯଦି କରୁଛେ, ନହେଲେ ମ୍ୟାନୁଆଲରେ ବି ଇନଷ୍ଟ୍ରକ୍ସନ୍ ଦେଖିବ। ପାୱାର ସୁଇଚ୍ ଏଠି ଲେଖା ହେଇଛି। ଏଇଟା ହେଉଛି ପାୱାର ସୁଇଚ୍। ପାୱାର ସୁଇଚ୍ ଏଇଟା ଫାଷ୍ଟ ଦୁଇଟାକୁ ଦେଲ। ତାର ଜଷ୍ଟ ଠିକ୍ର ବ୍ୟାକ୍ରେ ରହିବ ରିଷ୍ଟାର୍ଟ ସୁଇଚ୍ ଆମର। ଏଇଟା ହେଉଛି ରିଷ୍ଟାର୍ଟ ସୁଇଚ୍ର କେବୁଲଟା। ଏଠି ରିଷ୍ଟାର୍ଟ ସୁଇଚ୍ କେବୁଲ ଅଛି, ତାର ଜଷ୍ଟ ବ୍ୟାକ୍ରେ ଦେବ, ମିନ୍ସ ଟୁ ଟୁ, ମାନେ ଏଠି କମ୍ବାଇନ୍ କରିକି ଏଠି ଟୁ ରିଷ୍ଟାର୍ଟ ସୁଇଚ୍ର କେବୁଲଟା ଦେବ। ଓକେ, ଏଇଟା ବର୍ତ୍ତମାନ ପାୱାର ସୁଇଚ୍ ହେଲା, ରିଷ୍ଟାର୍ଟ। ଆଉ ଏ ଯେଉଁ ଉପରେ ଦୁଇଟା ଅଛି, ଫାଷ୍ଟ ଉପର ପାୱାର LED ଆସିବ, ମିନ୍ସ ପାୱାର ସୁଇଚ୍ର ସାଇଡ଼୍ରେ ହିଁ ପାୱାର LED ରହିବ। ତାପରେ ବ୍ୟାକ୍ରେ ଯେଉଁଟାକି ରିଷ୍ଟାର୍ଟ ସୁଇଚ୍ ସାଇଡ଼୍ରେ ରହିବ HDD LED। ତାର ଏଠି ଯେଉଁଟାକି ଦୁଇଟା ହେଉଛି ଆମର କେବୁଲ ରହିଲା, ଗୋଟେ ହେଉଛି ପାୱାର ସୁଇଚ୍ର ପ୍ଲସ୍ ମାଇନସ୍, ମାନେ ପାୱାର ଏଲଇଡିର, ଆଉ ଗୋଟେ ହେଉଛି ହାର୍ଡ ଡିସ୍କ ଏଲଇଡିର ପ୍ଲସ୍ ମାଇନସ୍, ଯେଉଁଟା କମ୍ବାଇନ୍ ଅଛି। ଏଇଟା ପାୱାର LED ପାଇଁ, ଆଉ ଏଇଟା ହେଉଛି ବ୍ୟାକ୍ ସାଇଡ଼୍ରେ ଆମର ରହିଲା ହାର୍ଡ ଡିସ୍କ LED ପାଇଁ। ମୁଁ ଏଠି କମ୍ବାଇନ୍ କରିକି ଏଠି ଲଗେଇବାର ଅଛି। ମୁଁ ଏମିତି ଫ୍ରଣ୍ଟରେ ଆମର ଏଠି କନେକ୍ସନ୍ ଦେଲି। ବର୍ତ୍ତମାନ ମୋର ଏଇଟା ପାୱାର LED connection ଦେଲି। ନେକ୍ସଟ ଏଇଟା ହେଉଛି ହାର୍ଡ ଡିସ୍କ LED, ଯେଉଁଟାକି power LED just back side or restart ସୁଇଚ୍ର side, ଯେଉଁଟାକି ଏଠି ଦେବାକୁ ପଡ଼ିବ ହାର୍ଡ ଡିସ୍କ LED। ବର୍ତ୍ତମାନ ମୋର ଏଇଟା ଫ୍ରଣ୍ଟ ପ୍ୟାନେଲ୍ କନେକ୍ସନ୍ ସରିଲା ମଦରବୋର୍ଡ଼ର। ନେକ୍ସଟ ଆଉ ଗୋଟେ ଫ୍ରଣ୍ଟ ପ୍ୟାନେଲ୍ର ଆହୁରି ଗୋଟେ କନେକ୍ସନ୍ ଅଛି, ଯେଉଁଟାକି USB ଆଉ ଫ୍ରଣ୍ଟ ଅଡ଼ିଓ। ଯେଉଁଟା ବ୍ୟାକ୍ ସାଇଡ଼୍ରେ ତ ଅଡ଼ିଓ ଅଛି, USB ଅଛି, କିନ୍ତୁ ଫ୍ରଣ୍ଟ ସାଇଡ଼୍ରେ ଯଦି କନେକ୍ସନ୍ ରଖି USB connection ଦେବା ପାଇଁ ଚାହୁଁଛ, ତାହେଲେ ଏଇଟା ହେଉଛି USB। ଏଠି ଲେଖା ହେଇଛି କେବୁଲରେ, ଏଠି USB କେବୁଲରେ ଲେଖା ହେଇଛି। କେବୁଲରେ ଆମର USB କେବୁଲକୁ ଆକୁ କ'ଣ କରିବ, ଏଇଠି ଯେଉଁଟାକି ଯେମିତି ପିନ୍ ଅଛି ଗୋଟେ ଗ୍ୟାପ୍ ରହିକିରି, ସେ ପିନ୍ ଅନୁସାରେ ଏଇଠି USB port ଏଇଠି ଅଛି, USB କେବୁଲକୁ ଏଠି କନେକ୍ସନ୍ ଦେବ। ନେକ୍ସଟ ଏଇଟା ହେଉଛି ଅଡ଼ିଓ କେବୁଲ। ଏଠି ଯେଉଁଟାକି ଅଡ଼ିଓ ଲେଖା ହେଇଛି, ଆର ଅଡ଼ିଓ ମଝିରେ ଏଇଠି ଗୋଟେ ଗ୍ୟାପ୍ ରହିଛି, ସେ ଅନୁସାରେ ଏଇଠି ସେ ପିନ୍ ଅନୁସାରେ ଦେଖିବେ, ଏଇଠି ଅଡ଼ିଓ ଲେଖା ହେଇଛି, ଆର ଅଡ଼ିଓର ଏଇଠି ତାର ଅନୁସାରେ ଗ୍ୟାପ୍ରେ ପ୍ରପର ଏଠି ଲଗେଇବ, ଯେଉଁଟାକି କେବୁଲ ଠିକ୍ ରହିବ। ନହେଲେ ଯଦି ଟିକେ ଏପଟ ସେପଟ ପିନ୍ ବେଣ୍ଡ ହେବ, ଆଉ କୌଣସି ପୋର୍ଟ ବି କାମ କରିବନି। ତାହେଲେ ସେଇଟା ଆମର ବର୍ତ୍ତମାନ ଏତିକି ମୋର front USB, front audio, front ସେକ୍ସନର ଯେଉଁଟା power switch, restart switch, power LED, HDD LED ଲାଗିଲା। ଏଇଟା ଫ୍ରଣ୍ଟ ସେକ୍ସନ କଭର ହେଲା। ଆକୁ ନେକ୍ସଟ କନେକ୍ସନ୍ ଦେଲା ପରେ ଆକୁ ମୁଁ ଏଠି ମଦର ବୋର୍ଡ଼ରେ ସହିତ ଏଟାକୁ ମୁଁ ଏଇଟା ରଖିବା ମଦର ବୋର୍ଡ଼ ସେଫ୍ଟି ପାଇଁ ଏଟାକୁ ମୁଁ ବର୍ତ୍ତମାନ ଆ ସହିତ ଆଟାଚ୍ କଲି। ଏଠି ସେଠି ସେ ଲକ୍ ଅନୁସାରେ ମୁଁ ଏଠି ହୋଲ୍ କରିଦେଲି। ଆଉ ତାପରେ ଏଠି କ'ଣ କରିବ, ଡମିର ପ୍ରପର ରଖିକିରି ଏଠି ଯେଉଁଟାକି ଡମିକୁ ସେପ୍ଟା ପ୍ରପର ଶୋ ହେବ। ବର୍ତ୍ତମାନ ଏଇଟା ଆମର ଏଠି ରଖିଲା ପରେ ନେକ୍ସଟ ଆମର ସ୍କ୍ରୁ ଅଛି। ସ୍କ୍ରୁ ଯେଉଁଟାକି ତା ସହିତ ଦେଇଛି, ସେ ସ୍କ୍ରୁକୁ ଆମର ମଦରବୋର୍ଡ଼କୁ ଟାଇଟ୍ କରିବାର ଅଛି। ଏଥିପାଇଁ ହେଲେ ଆମକୁ ଏ screw driver, magnet screw driver use କଲେ ସବୁଠୁ ଭଲ ହେବ। ମାନେ ଏ ଯାକ ସ୍କ୍ରୁ ପ୍ରପରରେ ରହିବ, ମଦରବୋର୍ଡ଼କୁ ମଧ୍ୟ ପ୍ରୋବ୍ଲେମ୍ ହେବନି। ନେକ୍ସଟ ମୁଁ ମଦରବୋର୍ଡ଼କୁ ଏଇଟା ଟାଇଟ୍ କଲି। ନେକ୍ସଟ ଆମର SMPS connection ଦେବା। ମାନେ ହାର୍ଡ଼ ଡିସ୍କ ଲଗେଇକିରି SMPS କଲେ ବି ହେବ, ପ୍ଲସ୍ SMPS ଲଗେଇକି ହାର୍ଡ଼ ଡିସ୍କ କଲେ ବି ହେବ, କିଛି ପ୍ରୋବ୍ଲେମ୍ ନାହିଁ। ଯେମିତି ଯେଉଁଟାକୁ ସୁବିଧା ମାନେ କରିପାରିବେ। ଏଠି SMPS ଆମର କନେକ୍ସନଟା ଏଠି ତାର ପ୍ରପର ଏଠି ଏମିତି ରଖିବ, ଯେଉଁଟାକି ଏ ଅନୁସାରେ ଆମର ରହିବ, ଉପରେ ଗୋଟେ ଲକ୍ଟା ଯେମିତି ରହିବ। SMPS ଏଟାକୁ କ୍ୟାବିନେଟ୍ରେ ଏମିତି ରଖିଲି।
ଏଟାକୁ ଆର ନର୍ମାଲ ତାର ଲକ୍ ଅନୁସାରେ ରଖିବ, ଲକ୍ ଟାଇଟ୍ କରିବ, ମିନ୍ସ ସ୍କ୍ରୁ ଟାଇଟ୍ କରିବ। ନେକ୍ସଟ ଚାରିଟା ସ୍କ୍ରୁ ଏଠି ଲାଗିବ, ଫୋର୍ ସ୍କ୍ରୁ ଲାଗିବ। ବର୍ତ୍ତମାନ ଆମର ଏଠି SMPS connection, ଏଇଟା SMPS ର ଆକୁ କ୍ୟାବିନେଟକୁ କନେକ୍ଟ ଟାଇଟ୍ କଲି। ଦେନ୍ ଆର ପାୱାର କେବୁଲ, ଆର ହାର୍ଡ ଡିସ୍କ ବି ମଧ୍ୟ ଆମେ ଏଠି ଲଗେଇବା। ତମେ SSD ଲଗେଇ ପାରିବ, ପ୍ଲସ୍ ନର୍ମାଲ ହାର୍ଡ ଡିସ୍କ ବି ଲଗେଇ ପାରିବ। ନାଇଁ ତ ବୋର୍ଡ଼ରେ ମଧ୍ୟ NVMe ମଧ୍ୟ ଫେସିଲିଟି ଦେଇଛି। ମୁଁ ବର୍ତ୍ତମାନ SSD ତାକୁ କନେକ୍ସନ୍ କରିବା ପାଇଁ ଆର ମଧ୍ୟ ଫିକ୍ସ କରିବା ପାଇଁ ଅପସନ୍ ଦେଇଛି। ମାନେ ସାଇଡ଼୍ରେ ଆମେ ରଖିପାରିବା, ଏମିତି ଅପସନ୍ ରଖିପାରିବା, ଏଇଠି ରଖିପାରିବା, ନାଇଁ ତ ଆମର ବ୍ୟାକ୍ ସାଇଡ଼୍ରେ ବି ତଳେ ବି ଏଇଠି ରଖିପାରିବା। ଆର ଯଦି ନା ଏଇଠି ଯଦି ସୁବିଧା ହେଉଛି, ଏଇଠି ବି କନେକ୍ସନ୍ ଦେଇପାରିବା। ଓକେ, ବର୍ତ୍ତମାନ ମୋର ହାର୍ଡ ଡିସ୍କ ଏଇଠି ଲାଗିଲା। ହାର୍ଡ ଡିସ୍କକୁ ଆମର ଦୁଇଟା ଜିନିଷ ଦରକାର, ଗୋଟେ ସାଟା ପାୱାର କେବୁଲ, ମାନେ ଆମର ସାଟା କେବୁଲ ଯେଉଁଟାକି ଏଠି ସାଟା ପୋର୍ଟ, ଏଠି ଗୋଟେ ପୋର୍ଟ ରହିବ ମଦର ବୋର୍ଡ ରହିବ, ଆଉ ଗୋଟେ ପୋର୍ଟ ରହିବ ହାର୍ଡ ଡିସ୍କ ରହିବ, ମିନ୍ସ ଆମର SSD କି। ମୁଁ ଏଠି ବର୍ତ୍ତମାନ ଗୋଟେ ପୋର୍ଟ ଏଠି କନେକ୍ସନ୍ ଦେଲି। ନେକ୍ସଟ ଆର ଗୋଟେ ପୋର୍ଟ ଏଇଠି ଯେଉଁଟାକି ହାର୍ଡ ଡିସ୍କ ଆମର ଏଠି କନେକ୍ସନ୍ ଦେଲି। ଆଉ ଗୋଟେ SMPSର କନେକ୍ସନ୍ଟା ହାର୍ଡ ଡିସ୍କକୁ ଦେଲି। SMPSର ଯେଉଁଟା ସାତଟା ପୋର୍ଟ, ଆମର ଡିଫରେଣ୍ଟ ପୋର୍ଟ, ଗୋଟେ 4 ପିନ୍ ବାଲା ଦେଉଛି, ଆଉ ଗୋଟେ ସାତଟା ପୋର୍ଟ ପାୱାର କେବୁଲ ଦେଉଛି। ଯେହେତୁ ମୋର ସାତଟା SSD, ତାହେଲେ ଏଇଟା ମୋର ସାତଟା କେବୁଲର ପୋର୍ଟ ଲାଗିବ। ବର୍ତ୍ତମାନ ହାର୍ଡ ଡିସ୍କ କନେକ୍ସନ୍ ସରିଲା। ଆକୁ ଏବେ ମଦର ବୋର୍ଡ଼କୁ କନେକ୍ସନ୍ ଦେବା। ମଦର ବୋର୍ଡ଼ ଆର ଗୋଟେ ହେଉଛି 24 ପିନ୍ ଅଛି। ଏ 24 କେବୁଲଟା ଏଠି ମଦର ବୋର୍ଡ଼କୁ କନେକ୍ସନ୍ ଏଠି ଦେବ। ନେକ୍ସଟ ଆଉ ଗୋଟେ ଆମର ଦରକାର, ଯେଉଁଟାକି ଆମର ଫ୍ୟାନ୍କୁ ଏଠି କନେକ୍ସନ୍ଟା ଦରକାର। ସେ ଫ୍ୟାନ୍କୁ ଏଇଠି ବର୍ତ୍ତମାନ CPU fan ଯେଉଁଟାକି ଆମର ଗୋଟେ SMPSର ଗୋଟେ 4 ପିନ୍ ବାଲା ଆସୁଛି, ଏଇଟା ତାର ପିନ୍ଟା ଅଛି। ଏ 4 ପିନ୍ ବାଲା ଏଇଠି କନେକ୍ସନ୍ ଦେବ। ଏଇଠି ଗୋଟେ 24 ପିନ୍ ଲାଗିଲା, ଆଉ ଗୋଟେ ଆମର 4 ପିନ୍ ଏଇଠି କନେକ୍ସନ୍ ତାର ଲକ୍ ଅନୁସାରେ ଲଗେଇବାକୁ ପଡ଼ିବ। ବର୍ତ୍ତମାନ ଏତିକି କନେକ୍ସନ୍ ଏଇଟା ହେଉଛି ଆମର ସରିଲା। ନେକ୍ସଟ ଆକୁ ଯଦି ଆସେମ୍ବଲିଂ କରିବାର, ମିନ୍ସ ଲୋଡ଼ିଂ ଅପରେଟିଂ, ଆକୁ କନେକ୍ସନ୍ କଲା ପରେ ଅପରେଟିଂ ସିଷ୍ଟମ୍ ଲୋଡ଼ିଂ କରିବାକୁ ପଡ଼ିବ। ମିନ୍ସ ସେ କେବୁଲକୁ ମଧ୍ୟ ପ୍ରପରରେ ଟାଇଟ୍ରେ ରଖିଦେବ, ମିନ୍ସ ଯେମିତି ଫ୍ୟାନ୍କୁ ନ ଲାଗିବ। ଗୋଟେ କିଛି ତାର ଗୋଟେ ଆକୁ ବାନ୍ଧିଦେବ ଆଉ କିଛି ରବର ବି ଟାଇଟ୍ କରି ରଖିଦେବ, ଯେମିତି ସେ ୱାୟାର ଯାକ ପ୍ରପର ରହିବ। ତ ବର୍ତ୍ତମାନ ମୋର ଏଇଟା ଆସେମ୍ବଲିଂ ଆର କମ୍ପ୍ଲିଟ୍ ହେଲା। ନେକ୍ସଟ ଆର କଭର ଲଗେଇବ।
କଭର ଏଠି ଲଗେଇବ। ଆଉ କଭର ରହିଲା ପରେ ଆର ସ୍କ୍ରୁ ଦେଇଛି, ଯୋଉଟାକି ସ୍କ୍ରୁକୁ ଏଠି ସ୍କ୍ରୁକୁ ରଖିବ, ଏଠି ଟାଇଟ୍ କରିବ। ମିନ୍ସ ଆର ଲଗେଇ ତାପରେ ଚେକ୍ କରିବ ସିଷ୍ଟମ୍ ଠିକ୍ ଠାକ୍ ଅଛି ନା ନାହିଁ। ଏଇଟା ହେଉଛି ଆମର ଆସେମ୍ବଲିଂ ହେଲା। ଏଇଟା ହେଉଛି ଗୋଟେ କମ୍ପ୍ୟୁଟର ହାର୍ଡୱେର, ଯୋଉଟାକି ଗୋଟେ ପାର୍ଟ ମେନ୍ ସେକ୍ସନ, ଯୋଉଟା ସିପିୟୁକୁ ଆମର ଆସେମ୍ବଲିଂ କେମିତି କରିବା ତା ପ୍ରୋସେସଟା ଦେଖିଲେ। ଆର ନେକ୍ସଟ ଗୋଟେ ଅପରେଟିଂ ସିଷ୍ଟମ୍ କେମିତି ଲୋଡ୍ କରିବେ, ମୋର ଭିଡ଼ିଓ ଦେଖନ୍ତୁ। ନେକ୍ସଟ ଭିଡ଼ିଓରେ ମୋର ସେ ଅପରେଟିଂ ଲୋଡିଂ ମଧ୍ୟ ଶିଖନ୍ତୁ। Okay, thank you.